କର। ସ୍ମାଇଲ୍। ଓକେ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଆମେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛୁ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ, then like, share and subscribe କରନ୍ତୁ। ଆଉ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଓକେ। ତ ଆଜି ବି ମୁଁ ବହୁତ ସାରା ପ୍ରଡ଼କ୍ଟ ନେଇ ଆସିଛି ଦେଖିବା ପାଇଁ। ତ ଏବେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟାର୍ଟ କରିବା ଖୁସିର ଡାଇପର। अब ଖୁସି ଦେଖାଇବ। ହଗିସ୍। ଓକେ, ଏଇଟା ହେଉଛି 5 ନମ୍ବର। ଆକ୍ଚୁଆଲି ଏଇଟା ହେଉଛି ବା ଟୁ, ହଁ, 12ରୁ 22 କେଜି ପାଇଁ ୱେଟ୍ ହିସାବରେ। ତ ୟାର 12ରୁ 22 ୱେଟ୍, ସେଇ ହିସାବରେ ମୁଁ ଏଇଟା 5 ନମ୍ବର ଆଣିଛି। ହଁ, 6 ନମ୍ବର 22ରୁ ଅଧିକ ତ ଆପଣ ମାରିବେ, ଟିକେ ଆଣିପାରିବେ ଯଦି ଟିକେ ବଡ଼ ହେଇଯାଇଥିବ ଛୁଆ, 5 ବର୍ଷ କି ପର। ବଟ୍ ଆମର ଏତେ ଦରକାର ହୁଏନି, କେବେ କେବେ କେମିତି ଦରକାର ହୁଏ ଟ୍ରାଭେଲିଂ ପାଇଁ, କେତେବେଳେ କେମିତି ଦରକାର ହୁଏ। ଏବେ ତ ସେ ପିନ୍ଧୁନି, ବଟ୍ ଏମର୍ଜେନ୍ସି ପାଇଁ ଆମେ ଆଣିଛୁ। ଓକେ, ନେକ୍ସଟ ପ୍ରଡ଼କ୍ଟ ଆମେ ଦେଖେଇବା। ତ ଏଟାକାର ବହୁତ ସାରା ଭେରାଇଟିର ରାଇସ୍ ଅଛି, ବଟ୍ ଆମେ ଡିସାଇଡ଼୍ ବି କରିପାରିଲୁନି କେଉଁ ରାଇସ୍ ଆଣିବୁ, କେଉଁ ରାଇସ୍ ଆଣିବୁନି। ଷ୍ଟାର୍ଟିଂରେ ଆମେ ଆଣିଥିଲୁ, ସେଟା ଆମେ ଲଙ୍ଗ୍ ଗ୍ରେନ୍ ବାସମତୀ ରାଇସ୍ ନେଇକି ଆସିଥିଲୁ ଆଉ ସେଇଟା ବି ଆମେ ଖାଉଥିଲୁ। ତ ଆମେ ଭାବିଲୁ ଏଇଟା ଟିକେ ହେଭି ହେଇଯାଉଛି, ତ ଆମେ ଟିକେ ଷ୍ଟିମ୍ ରାଇସ୍ ଆଣିବା, ନହେଲେ ବଏଲ୍ଡ ରାଇସ୍ ଆଣିବା। ବଏଲ୍ଡ ରାଇସ୍ ଏତେ ଭଲ ମିଳିଲାନି, ତ ଷ୍ଟିମ୍ ରାଇସ୍ କ୍ୱିକ୍ ଆଉ ଇଜି ହେବା ପାଇଁ ମୁଁ ନେଇକି ଆସିଛି। ତ ସେଇଟା ମୁଁ ଦେଖୁଛି। ଏଠି ଷ୍ଟିକି ରାଇସ୍ ବି ଅଛି ବହୁତ ସାରା। ତ ମୁଁ ଏଇଠି 5 କେଜି ଏଟା ନେଇକି ଆସିଛି। ତ ଏଇଟା ହେଉଛି ଫ୍ରାଗ୍ରାଣ୍ଟ ରାଇସ୍। ଟ୍ରାଏ କରିନି, ପ୍ୟାକେଟ୍ ଖୋଲା ବି ହେଇନି। ତ ଏଇ ରାଇସ୍ଟା ଆମେ ଟ୍ରାଏ ବି କରିନୁ। ଆମେ ମଝିରେ ଥରେ ଗୋଟେ ରାଇସ୍ ନେଇ ଆସିଥିଲୁ, ବଟ୍ ସେଟା ବହୁତ ଷ୍ଟିକି ଥିଲା। ହଁ, କହ।
ଏଟା ଟିକେ ହେଭି ଅଛି।
ହଁ, ଏଇଟା ଆକ୍ଚୁଆଲି 5 କେଜି, ତ ସେଥିପାଇଁ ଟିକେ ହେଭି ଅଛି, ସେ ସେୟା କହୁଛି। ଓକେ, ଆର ଏଟା ବି ଅରୁଆ ଚାଉଳ ଭଳିଆ, ମାନେ ଏଇଠି ମୋଷ୍ଟଲି ତ ଅରୁଆ ଚାଉଳ ହିଁ ସମସ୍ତେ ଖାଆନ୍ତି। ତ ଆମେ ବି ମତଲବ ଆମର ବି ହ୍ୟାବିଟ୍ ଅଛି ଅରୁଆ ଚାଉଳ ଖାଇବାର। ହଁ, ତ ୟାର ପ୍ରାଇସ୍ ହେଉଛି, ହଁ, ୟାର ପ୍ରାଇସ୍ ହେଉଛି 16 ଦିରାମ।
16 ଦିରାମ।
ଓକେ, ଦେନ୍ ମୁଁ ଅଟା ବି ମଗେଇଛି 5 କେଜିକିଆ, ଆକ୍ଚୁଆଲି ଫ୍ରେଶ୍ ଅଟା, ଚକି ଫ୍ରେଶ୍ ଅଟା ଦେଖାଉଛି। ହଁ, ଚକି ଫ୍ରେଶ୍ ଅଟା। ତ ଏଇଟା ବି 5 କେଜି।
ଏଟା ବି ହେଭି ଅଛି।
ଏଟା ବି ହେଭି ଅଛି। ଏଟା ବି 5 କେଜି ଆଉ ଭଲ ଥିଲା। ଏଟା ମୁଁ ଖୋଲିଥିଲି, ତ ଭଲ। ତ ୟାର ପ୍ରାଇସ୍ ହେଉଛି 13 ଦିରାମ। ଓକେ, ଆମର ନେକ୍ସଟ ପ୍ରଡ଼କ୍ଟ ହେଉଛି ଅରେଞ୍ଜ। ତ ଏଇଟା ଅରେଞ୍ଜ ମୁଁ କେଜିଟା ମଗେଇଥିଲି, ତ ଏଟା ଆମକୁ 4 ଦିରାମରେ ମିଳିଲା। ଆମେ ଟ୍ରାଏ ବି କରିନୁ ମିଠା ଅଛି କି ଖଟା ଅଛି। ଓକେ, ନେକ୍ସଟ ପ୍ରଡ଼କ୍ଟ ହେଉଛି ଆମର ଜିଞ୍ଜର। ଆକ୍ଚୁଆଲି ମୁଁ ଆଜି ଦୁଇଟା ଟାଇପ୍ର ଜିଞ୍ଜର ମଗେଇଛି, ଜଷ୍ଟ ଦେଖେଇବା ପାଇଁ କି ଚାଇନା ବାଲାର କେମିତିଆ ଆଉ ଇଣ୍ଡିଆ ବାଲା କେମିତିଆ।
ବଟ୍ ଏଇଟା ଦେଖନ୍ତୁ, ଚାଇନା ଦେଖାଯାଉଛି।
ଚାଇନା।
ଏଇଟା ହେଉଛି ଚାଇନା ବାଲା। ଏଇଟା ହେଉଛି ଚାଇନା ଜିଞ୍ଜର। ଦେନ୍ ଏଇଟା ହେଉଛି ଇଣ୍ଡିଆ ଜିଞ୍ଜର। ହଁ, ଏଇଠି ଇଣ୍ଡିଆରେ ବି ପ୍ରଡ଼କ୍ଟ ବହୁତ ମିଳୁଛି, ଭେରାଇଟି ଭେରାଇଟି ସବୁ କଣ୍ଟ୍ରିର ମିଳୁଛି, ସେଥିରେ କମ୍ପ୍ରମାଇଜ୍ ନାହିଁ। ସମସ୍ତେ ନିଜ ନିଜ କଣ୍ଟ୍ରିର ଆଣିକି ଥୋଇ ଦେଇଛନ୍ତି, ବଟ୍ ଆମ ଇଣ୍ଡିଆ ଜିଞ୍ଜରର କମ୍ପାରିଜନ୍ ନାହିଁ। ତାର ଆକ୍ଚୁଆଲି ଟେଷ୍ଟ ଯେଉଁ ସେଟା ଇଣ୍ଡିଆ ଜିଞ୍ଜରରୁ ହିଁ ଆସୁଛି, ଚାଇନା ବାଲାର ଏତେ ଆସୁନି। ଏଇଟା ହିଁ ବେଷ୍ଟ।
ବହୁତ ବଡ଼ ଅଛି।
ଏବେ ମୁଁ କାହାର ଗୋଟା ପ୍ରାଇସ୍ କହିଦେଉଛି। ତ ଇଣ୍ଡିଆ ଜିଞ୍ଜରଟା ପଡ଼ିଲା ଆମକୁ 2 ଦିରାମ ଆଉ ଚାଇନା ବାଲାଟା ପଡ଼ିଲା 2 ଦିରାମ, ସେମ୍। ତ ମୁଁ ଭାବୁଛି ଇଣ୍ଡିଆରେ ଆଣିବାଟା ହିଁ ବେଟର୍ ରହିବ। ଓକେ, ନେକ୍ସଟ ପ୍ରଡ଼କ୍ଟ ହେଉଛି ମୋଷ୍ଟ ଏକ୍ସପେନ୍ସିଭ୍ ଏଠିକାର ବହୁତ ଦେଖାଉଛି।
ଲେମ୍ବୁ।
ଇଏ ହେଉଛି ହାଫ୍ କେଜି। ଆର କେଜି ଅନଲାଇନ୍ ପ୍ରାଇସ୍ ହେଉଛି 13 ଦିରାମ ଆଉ ଷ୍ଟୋର୍ ପ୍ରାଇସ୍ ହେଉଛି, ଅଫଲାଇନ୍ ପ୍ରାଇସ୍ ତ ଆପଣ ଯଦି ଯାଇକି ଷ୍ଟୋରରୁ କିଣିବାକୁ ଚାହୁଁଛନ୍ତି, ଦେନ୍ ତାର ପ୍ରାଇସ୍ 20 ଦିରାମ ପର୍ କେଜି। ତ ଆମକୁ ଅନଲାଇନ୍ ଟିକେ ଶସ୍ତା ମିଳିଲା, ତ ଆମେ ଅନଲାଇନ୍ ଏଇଟା ହାଫ୍ କେଜି ଆଣିଛୁ 6 ଦିରାମରେ half KG. Okay, next product ହେଉଛି ଟମାଟର। ଇଏ ହାଫ୍ କେଜି ଥିଲା ଆଉ 4 ଦିରାମ ଥିଲା। ଓକେ, ନେକ୍ସଟ ପ୍ରଡ଼କ୍ଟ ହେଉଛି ଆମର ମେଥି। ଏତିକି ମୋତେ ମେଥି 2 ଦିରାମରେ ମିଳିଲା, ମେଥି ଶାଗ 2 ଦିରାମରେ। ଓକେ, ନେକ୍ସଟ ହେଉଛି ଧନିଆ ପତ୍ତା। ଏଇଟା ବି ମୋତେ 1 ଦିରାମରେ ମିଳିଗଲା। ବାସ୍ ଏତିକି, ବାସ୍ ଏତିକି 1 ଦିରାମରେ। ଆମେ ଏମିତି ମନ୍ଥଲି ଗ୍ରୋସରୀ ବଗେରା ଆଣୁନୁ, ଯେତେବେଳେ ଯାହା ଦରକାର ହେଲା ଆମେ ଏମିତି ଅର୍ଡ଼ର କରିଦେଉ। ଆଜି ଏତିକି ଆସିଲା, ନେକ୍ସଟ 2 ଦିନ ପରେ ଯଦି ସରିଗଲା ଆମେ ନେକ୍ସଟ ପୁଣି ଅର୍ଡ଼ର କରୁ। ଆମର ଏମିତି ଥାଏ, ଆମେ ମତଲବ ଏମିତି ମନ୍ଥଲି ୟା ୱିକଲି ହିସାବରେ ସେମିତି କିଛି କରୁନା। ତ ହଁ, ଆମେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛୁ, ତ ସେଟା ଜଣା ବି ପଡ଼ିଯାଏ ଏମିତିରେ ମନ୍ଥଲି କେତେ ଖର୍ଚ୍ଚ ହେଲା, କ'ଣ ହେଲା। ଓକେ, ନେକ୍ସଟ ପ୍ରଡ଼କ୍ଟ ହେଉଛି ଲେମନ୍। ଲେମନ୍ଟା ମୁଁ ଖୋଲିକି ଦେଖାଉଛି।
ମାମା, ଲେମନଟା ହେଭି ନାହିଁ।
ନା, ଇଏ ଲେମନ୍ଟା ମୁଁ I think ଏଇଟା ହାଫ୍ କେଜି, ହାଫ୍ କେଜି। ଆର ପ୍ରାଇସ୍ ଉପରେ କିଛି ଲେଖା ହେଇନି, ବଟ୍ ଦେଖିଦେଉଛି ଆର ପ୍ରାଇସ୍ଟା କେତେ ପଡ଼ିଲା। ଦେଲୁ ସେଟା ନା, ଏଠି ନାହିଁ। ମୋ ପାଖରେ ବିଲ୍ ବି ଅଛି, ତ ମୁଁ ଆକ୍ଚୁଆଲି ସେଟା ଦେଖିକି ମାନେ ଯେଉଁଟାରେ ଏମିତି ମନେ ପଡ଼ୁନି, ତ ମୁଁ ଦେଖିକି କହୁଛି।
A few moments later.
ହଁ, ଏଇଟା ଆମକୁ ପଡ଼ିଲା 3 ଦିରାମ।
3 ଦିରାମ।
3 ଦିରାମ।
ମାମା, ଏଇ ଲେମ୍ବୁଟା କଣ ବୁଲୁଛି?
ହଁ, ଏଇଟା କୋଉଠିକାର ପ୍ରଡ଼କ୍ଟ? ନେ।
ଏଟା କିନ୍ତୁ ଏଠି ବୁଲୁଛି।
ଖଟା ଲାଗେ।
ଏଟା ଲେମନ୍ ନା ଆଉ କ'ଣ? ଲେମନ୍ ତ ଲେଖା ହେଇଥିଲା, ଆମେ ଲେମନ୍ ହିଁ ନେଇକି ଆସିଛୁ। ଓକେ, ଟ୍ରାଏ କରିବି। ଓକେ, ନେକ୍ସଟ ପ୍ରଡ଼କ୍ଟ ଆମର ହେଉଛି ପମ୍ପକିନ୍, ରେଡ୍ ପମ୍ପକିନ୍। ତ ଏଇଠି ସବୁଠୁ ପମ୍ପକିନ୍ଟା ହେଉଛି ପ୍ରାଇସ୍ ରେଞ୍ଜ ଭିତରେ ଅଛି। ତ ମୁଁ ଏଇଟା 1 କେଜି ମଗେଇଥିଲି, ତ ମୋ ପାଖକୁ ଏମିତି ହିଁ ଆସିଥିଲା। ତ ଏଇଟା 6 ଦିରାମ ପଡ଼ିଲା ଆକ୍ଚୁଆଲି। ତ ଏମିତି ଆକ୍ଚୁଆଲି ରାପ୍ କରି ରଖିଲେ ତ ବହୁତ ଟାଇମ୍ ରୁହେ, ଖରାପ ହୁଏନି। ଆଉ ଆମର ତ ପମ୍ପକିନ୍ ୟୁଜ୍ ହୁଏ ଡାଲମା ଫାଲମା ପକାଇବା ପାଇଁ, ତରକାରୀ କରିବା ପାଇଁ। ତ ଏଇଠି 1 କେଜି ଆମେ ଅର୍ଡ଼ର କରିଛୁ। ଓକେ, ନେକ୍ସଟ ପ୍ରଡ଼କ୍ଟ ହେଉଛି, ଓକେ, ଦେଖ, ଖୁସିର ଫେଭରେଟ୍ ବାନାନା, ବାନାନା, ବାନାନା।
ଥଣ୍ଡା ଅଛି। ମାମା, କିନ୍ତୁ ଏଟା ଥଣ୍ଡା ଅଛି।
ଏ ମୁଁ ବି ଏଇଟା 1 କେଜି ଅର୍ଡ଼ର କରିଛି। ହଁ, କୁହ।
ଏଟା କିନ୍ତୁ ଥଣ୍ଡା ଅଛି।
ଏଇଟା 1 କେଜି ଅର୍ଡ଼ର କରିଛି। ତ 1 କେଜିରେ 1, 2, 3, 4, 5, 5 ଅଛି।
ଏଟା ଖରାପ ହେଇଛି।
ନାଇଁ, ଖରାପ ହେଇନି, ଟିକେ କଳା ପଡ଼ିଯାଇଛି। ଓକେ, ଏଇଟା ରଖିଦେବା। ଓକେ, ତ ବାନାନା ଆମକୁ ପଡ଼ିଲା 6 ଦିରାମ ପର କେଜି। ଦେନ୍ ହେଉଛି ଚାଇନା ଗାର୍ଲିକ୍। ଖୋଲିକି ଦେଖା, ଭିତରୁ ଗୋଟେ କାଢ଼ିକି।
ଅଛି, ଖୋଲିବି।
ହଁ, ଏଇଠି ଖୋଲ।
ମୁଁ ଦେଖ।
ଗାର୍ଲିକ୍ ହ୍ୱାଇଟ୍ ଚାଇନା, ଏଇଟା ହେଉଛି ହାଫ୍ କେଜିକୁ 6 ଦିରାମ, ମତଲବ କେଜି 12 ଦିରାମ। ବହୁତ ରେଟ୍ ହେଇଥିଲା। ଆଉ ଗୋଟେ ମୁଁ ଅର୍ଡ଼ର କରିଛି, ଏଇଟା ଆକ୍ଚୁଆଲି ମଇଦା ବାଲା ନୁହଁ, ସୁଜି ବାଲା। ହ୍ୱିଟ୍।
କ୍ୱିକ୍।
Wheat, wheat. ତ ଆକ୍ଚୁଆଲି ମୁଁ 2ଟା ପ୍ୟାକେଟ୍ ଅର୍ଡ଼ର କରିଥିଲି। ତ ଗୋଟେ ପ୍ୟାକେଟ୍ ଆଜି ମୁଁ ଟ୍ରାଏ କରିଥିଲି କି କେମିତି କ'ଣ ଲାଗୁଛି, ଆଉ ଭଲ ଲାଗିଲା, ଭଲ ଥିଲା। ତ ମୁଁ ମସଲା ବାଲା କରିଥିଲି, ମିଠା ବାଲା ତ କରିନଥିଲି, କିନ୍ତୁ ମସଲା ବାଲା ତ ଭଲ ଲାଗୁଥିଲା। ଖୁସି, କେମିତି ଲାଗିଲା ଏଇ ସିମେଇଟା?
ଭଲ ଲାଗିଲା, ଟିକେ ମାନେ ରାଗ ଉଠିଲା।
ଏଇଟା ସରିଛି। ଟିକେ ରାଗ ଥିଲା?
ହଁ।
ଖୁସିକୁ ବହୁତ ରାଗ ଲାଗିଲା?
ହଁ, ଟିକେ ରାଗ ଲାଗିଲା।
ଓକେ।
ଏମିତି କରିଥିଲି।
ଓକେ।
ତା ମନଟା।
ଏଇଟା ବି 6 ଦିରାମ ପଡ଼ିଲା ପର୍ 400 ଗ୍ରାମକୁ 3 ଦିରାମ। ହଁ, 400 ଗ୍ରାମକୁ
3 ଦିରାମ।
400 ଗ୍ରାମକୁ 3 ଦିରାମ। ଦେନ୍ ଆମେ ଆଉ ଗୋଟେ ଜିନିଷ ଟ୍ରାଏ କରିବା ପାଇଁ ମଗେଇଥିଲୁ, ସେଇଟା ହେଉଛି ନଗେଟ୍ସ, ଚିକେନ୍ ନଗେଟ୍ସ। ତ ତାର କେମିତି ହେଉଛି, ଏଇଟା ହେଉଛି ଚିକେନ୍ ନଗେଟ୍ସ। ଏଟାର ଆର ବ୍ରାଣ୍ଡ ହେଉଛି ସେରା। ଆଉ ପ୍ରାଇସ୍ ଠିକ୍ଠାକ୍ ଥିଲା। ପ୍ରାଇସ୍ ଥିଲା ଆକ୍ଚୁଆଲି କେଜି 20 ଦିରାମ। ହଁ, କେଜି 20 ଦିରାମ ଥିଲା। ଆଉ ଟେଷ୍ଟ ଭଲ ଥିଲା, ଆମେ ଟ୍ରାଏ ବି କରିଛୁ, ଏଇଟା ଭଲ ଥିଲା। ଆଉ ଗୋଟେ ଜିନିଷ ଆମେ ଅର୍ଡ଼ର କରିଛୁ, ଏଇଟା ବ୍ୟାଟେରୀ। 3ଟା ବ୍ୟାଟେରୀ ଅର୍ଡ଼ର କରିଥିଲୁ। ତାର ଗୋଟେ ଟଏସ୍ ଥିଲା ଯେଉଁ କ୍ୟାମେରା ବାଲା, ସେଇଟାର ବ୍ୟାଟେରୀ ଗୋଟେ ଅଛି, ଆଉ ତିନିଟା ଚାରିଟା ଆସିଥିଲା। ଆର ପ୍ରାଇସ୍ 7 ଦିରାମ ପଡ଼ିଥିଲା। ଆଉ ଗୋଟେ ତ ରହିଯାଇଛି, ଆଉ ତିନିଟା ୟୁଜ୍ ହେଉଛି। ତାର ଯେଉଁ ବବଲ୍ କ୍ୟାମେରା ଗୋଟେ ପିଙ୍କ କଲର୍ ଆମେ ଅର୍ଡ଼ର କରିଥିଲୁ, ତ ସେଇଟା ଆକ୍ଚୁଆଲି ବ୍ୟାଟେରୀ ନଥିଲା। ତ ମୁଁ ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଛି ସେ ବବଲ୍ କ୍ୟାମେରା। ସେଟା ବ୍ୟାଟେରୀ ଦ୍ୱାରା ଏମିତି ତାର ସୁଇଚ୍ ପ୍ରେସ୍ କଲେ ତାର ବବଲ୍ ସବୁ ଆସେ। ଏମିତି ଯେଉଁ ଫୁଙ୍କନ୍ତି, ସେଇଟା ସେ ଫୁଙ୍କି ପାରୁନି ଭଲରେ, ତ ଆମେ ସେଥିପାଇଁ ବବଲ୍ ବାଲା ନେଇ ଆସିଲୁ। ସୁଇଚ୍ ମାରିବ ତ ସେଟା ଗୀତ ବାଜିବ ପ୍ଲସ୍ ବବଲ୍ସ ବାହାରିବ। ଖୁସି, ଦେଖା ସେଟା କୋଉଠି ରଖିଛୁ ବବଲ୍ସ କ୍ୟାମେରାଟା?
କୋଉଠି ରଖିଥିଲି ମନେ।
ହଉ, ସେ ଆକ୍ଚୁଆଲି କୋଉଠି ରଖିଦେଇଛି, ପାଉନି। ତ ପାଇବ ଯେତେବେଳେ ଆମେ ଦେଖେଇବୁ। ଓକେ, ଆଉ କ'ଣ? ହଁ, ଆହୁରି ଆମେ ପିଆଜ ନେଇକି ଆସିଥିଲୁ। ଗୋଟେ ଜିନିଷ ମୁଁ ଦେଖାଉଛି।
ପିଆଜ।
ପିଆଜ ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ। ଆକ୍ଚୁଆଲି ପିଆଜ ଗୋଟେ ଜିନିଷ ଗୋଟେ ନିଜେ ଆଣିବାଟା ହିଁ ବେଟର୍ ହେବ, ମାନେ ଦୋକାନରୁ। ମାନେ 3 କେଜି ମୁଁ ଅର୍ଡ଼ର କରିଥିଲି। ହଁ।
ବଡ଼ ଅଛି।
ହଁ, ସେ ଏତେ ବଡ଼ ବଡ଼ ଦେଇଛି, ମାନେ
ଛୋଟ।
ଆମେ ଯଦି ଗୋଟେ ଦିନରେ ଗୋଟେ ୟୁଜ୍ କରିବୁ, ସେ ତ ସପ୍ତାହେ ବି ଯିବନି। କେତେ ବଡ଼ ବଡ଼।
ଆମେ ଏତେ ବଡ଼ ଖାଇପାରିବୁନି। ହଁ, ଏତେ ବଡ଼ ଖାଇପାରିବୁନି, ଛୋଟ।
ନାଇଁ, ଫିର୍ ବି ମୁଁ ୟୁଜ୍ କରିଦେଉଛି। ବଡ଼ ଏତେ ଖାସ୍ ବି ନାହିଁ। ଅନଲାଇନ୍ ସେମାନେ ବଲ୍କରେ କିଛି ବି ନିଜେ ପକେଇ ଦେଉଛନ୍ତି ଏଇଠି। 3 କେଜି ଅର୍ଡ଼ର କରିଥିଲି ତ 3 କେଜି ଅନିଅନ୍। ଆଚ୍ଛା, ପଟାଟୋ ବି ଅର୍ଡ଼ର କରିଥିଲି, ବଟ୍ ପଟାଟୋ ତ ରଖିଦେଇଛି, ମୁଁ ଆଣିପାରିଲିନି। ତ ଅନିଅନ୍ ଏଇଟା ହେଉଛି 13 ଦିରାମ, 3 କେଜିକୁ 13 ଦିରାମ। ଓକେ, ସବୁ ସରିଲା।
ହୁଁ।
ଓକେ, ଆଜି ପାଇଁ ଏତିକି।
ନେକ୍ସଟ।
ଏପଟେ ତ ବହୁତ ଖରା, ବହୁତ ଗରମ। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ହାଇଡ୍ରେଟ୍ ରୁହନ୍ତୁ, ଡେଲି ପାଣି ପିଅନ୍ତୁ।
ମାମା, ଆମ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ।
ୟେସ୍, ସେତିକ। ଓକେ, ଆଜି ପାଇଁ ଏତିକି।
ଆଜି ବାଏ।
ବାଏ।
ତମେ ଏଠୁ ନେଇଥିଲ?
ହୁଁ।
ଆଉ ଏଠୁ ନେଇନା।
ଯା ନା, ସେ ବବଲ୍ କ୍ୟାମେରା ଦେଖିବୁ, ଆଣିବା।